ଛାତ୍ରଙ୍କ ହକ୍ ପାଇଁ ତେଜିଲା ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯେଉଁ ଯୁକ୍ତ 3 ତୃତୀୟ ସେମିଷ୍ଟାର ଅଫଲାଇନ୍ ମୋଡ୍ରେ କରିବା ନିଷ୍ପତ୍ତି ନେଇଛି, ତାହାରି ବିରୋଧରେ ଛାତ୍ର କଂଗ୍ରେସର ଅତାବିରାଠୁ ବରଗଡ଼ ଉପଜିଲ୍ଲାପାଳଙ୍କ ବାସଭବନ ପର୍ଯ୍ୟନ୍ତ ଆକ୍ରୋଶ ଶୋଭାଯାତ୍ରା। କରୋନା ମହାମାରୀକୁ ଆଖି ଆଗରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭୁଲ ନିଷ୍ପତ୍ତି ଯୋଗୁଁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଆଜି ଶନିବାର ଦିନ ଅତାବିରା ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତି ତଳେ ବିରୋଧ ପ୍ରଦର୍ଶନ କରିବା ସହିତ ଅତାବିରା ତହସିଲଦାରଙ୍କ ଜରିଆରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଉପକୁଳପତି ସ୍ମାରକପତ୍ର ପ୍ରଦାନ କରାଗଲା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୁଇଁ ଅତାବିରା ଛାତ୍ର କଂଗ୍ରେସ କହୁଥିଲି, ମୋ ନାଁ ନିକୁ ପ୍ରଧାନ।
ଆଜ୍ଞା, ଆପଣ କେନ୍ ମୁଣ୍ଡା ନେଇକି ଏଇ ଧାରଣାରେ ବସିଥିଲେ? ଧାରଣା ବସି
ଏ ଧାରଣା ଦେବାର ଏଇଟା ହେଉଛି କି ଆମର କୋର୍ସଟା 80% ଅନଲାଇନ୍ରେ ହେଇଛେ ଆର୍ ବାକି ଅଫଲାଇନ୍ରେ 20% ହେଇଛେ। ଆରୁ ସେଟାକେ ଆମେ ଅନଲାଇନ୍ରେ ଦେବାକେ ଚାହୁଁଛୁ। ଆରୁ କୋର୍ସ ବି ଲଦା ସବୁ କମ୍ପ୍ଲିଟ୍ ନା ହେଇ, ଆରୁ ଅଫଲାଇନ୍ କେନ୍ତେ ଦେଇପାରମୁ ଆମେ? ଆମକୁ ଅନଲାଇନ୍ ଏକ୍ଜାମ୍ ଦେବା ଯଦି ନା ହେଲା ବୋଲେ ସମ୍ବଲପୁର ୟୁନିଭର୍ସିଟି ବହୁତ ଅଲଗା ହେବା।
ଆଗାମୀ ଦିନରେ କାଣା ନିଷ୍ପତ୍ତି ନେବେ ଯଦି ଅନଲାଇନ୍ ମୋଡ଼ରେ ଯଦି ଏକ୍ଜାମ୍ ନାଇଁ ହେଲା ବୋଲେ?
ଅନଲାଇନ୍ ମୋଡ଼ରେ ଯଦି ଏକ୍ଜାମ୍ ନା ହେଲା, ସମ୍ବଲପୁର ସେଟା ବହୁତ ତାର ସେଟା ଭୁଗତିବା ସେ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ।
ଆଜ୍ଞା, ଆପଣ କେନ୍ ମୁଦ୍ଦା ନେଇକରି ଅତାବିରାରେ ଛାତ୍ର ସତ୍ୟାଗ୍ରହ କରିଥିଲେ?
ଏଇଟା ରାଜ୍ୟ ସରକାର ବିରୋଧରେ, ତାର ଭୁଲ ନିଷ୍ପତ୍ତି ବିରୋଧରେ, ସମ୍ବଲପୁର ୟୁନିଭର୍ସିଟିର ଭୁଲ ନିଷ୍ପତ୍ତି ବିରୋଧରେ ଆଜକେ ଆମେ ଧାରଣା ଦେଇଛୁ। ସେ ଯେହେତୁ +3 ଥାର୍ଡ ସେମିଷ୍ଟାର ଅନଲାଇନରେ ପଢ଼ାଲା ଆଉ ଜିଦ୍ ଧରିଛେ କି ଅଫଲାଇନରେ ଏକ୍ଜାମ ଦେବେ ବୋଲିକରି, ସେଥିର ବିରୋଧରେ ଆଜକେ ଆମେ ଇନୁ ଧାରଣା ପ୍ରଦର୍ଶନ କରିଛୁ। याचना नहीं अब रण होगा, ଘୋର ସଂଘର୍ଷ होगा, ଲଢ଼େଇ କେତେବେଳେ ବି ହେଇପାରେ। ତ ମୁଇଁ ଭିଡ଼ିଓ ମାଧ୍ୟମରେ ଏତ୍କି କହିମି କି ଚେତି କରି ଥାଉ, ଚମକେଇ ଦେମୁ।
ଯଦି ଆଗାମୀ ଦିନରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାର ଯଦି କାଣା ସଂଶୋଧନ ନେବେ?
ଆଗାମୀ ଦିନରେ ଯଦି ୟୁନିଭର୍ସିଟି ନାଇଁ ଶୁଣୁଛେ ବୋଲେ ଆଜ୍ଞା ବେଲ ନା କରେ ନ ବେଲା, କେତେବେଳେ ବି କାଣା ହେଇପାରେ। ଷ୍ଟୁଡେଣ୍ଟ ମାନେ ଆଉ ଗରମ ଖୁନେ, କେତେବେଳେ ବି ନିଆଁ ଜଳିପାରେ, କେତେବେଳେ ବି ଲଢ଼େଇ ହେଇପାରେ, କଲେଜ କଲେଜରେ ଆନ୍ଦୋଳନ ହେଇପାରେ। ସେତେବେଳେ ସରକାର ବି ଗୁପାକ ହେଇଯିବା, ୟୁନିଭର୍ସିଟି ବି ଗୁପାକ ହେଇଯିବା।
ଆଉ ଆଗକେ କାଣା ନିଷ୍ପତ୍ତି ନେବେ ଆପଣ ଛାତ୍ର କଂଗ୍ରେସ?
ଆଗକେ ଯଦି ସେ କିଛି ଯଦି ନାଇଁ ଶୁଣୁଛେ ତ ସବୁ ପିଲା, ସବୁ କଲେଜର ପିଲା ସବେ କଥା ଲାଗିକରି ସମ୍ବଲପୁର ୟୁନିଭର୍ସିଟିକେ ଘେରାଉ ହେବା ଆଉ ନିଆଁ ଜଳବା, ରାସ୍ତାଘାଟରେ ଲଢ଼େଇ ହେବା, କଲେଜ କଲେଜରେ ତାଲା ଦିଆ ହେବା, ଲଢ଼େଇକେ ଜୋରଦାର କରାହେବା।
2 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଉପକୁଳପତିଙ୍କ ପ୍ରତିକ୍ରିୟା ଜଣା ନ ପଡ଼ିବାରୁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଅତାବିରାଠୁ ବରଗଡ଼ ଉପଜିଲ୍ଲାପାଳଙ୍କ ବାସଭବନ ଅଭିମୁଖେ ଆକ୍ରୋଶ ଶୋଭାଯାତ୍ରା ଆରମ୍ଭ କରି ଉପଜିଲ୍ଲାପାଳଙ୍କ ବାସଭବନ ଘେରାଉ କରିଥିଲା। କିଛି ସମୟ ଅପେକ୍ଷା କରିବା ପରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାମଲ ଘଟଣାସ୍ଥଳକୁ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେଇ ଯେତେ ଶୀଘ୍ର ହେବ ଏହି ଦାବିଗୁଡ଼ିକ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଉପକୁଳପତିଙ୍କୁ ଜଣାଇ ତୁରନ୍ତ ଏହାର ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନ 3 ଦିନ ମଧ୍ୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବାର ନିଷ୍ପତ୍ତି ନ ନିଏ, ତାହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଘେରାଉ କରିବା ସହିତ ରାସ୍ତାଘାଟ ବନ୍ଦ କରି ଦିଆଯିବ ବୋଲି ବରଗଡ଼ ଜିଲ୍ଲା କଂଗ୍ରେସ ଆହ୍ୱାନ କରିଛି।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ।
ଆଜି କେନ୍ ମୁଦ୍ଦା ନେଇକରି ଆପଣ ଏଇ ଜିଲ୍ଲାପାଳଙ୍କ ବାସଭବନକେ ଘେରାଉ କରିଥିଲେ ସମସ୍ତେ?
ଆଜ୍ଞା, ଆମେ ଆଜିକା ଅତାବିରାରେ ବସିଲୁ, ତହସିଲଦାରକୁ ମେମୋରାଣ୍ଡମ୍ ଦେଲୁ। ଫେର୍ ବି ଆଜିକା ଆମେ ସବୁ ଢଙ୍ଗରେ ସବୁ ନୀତି ଅପନେଇ କରି ସବୁଆଡ଼େ ଆନ୍ଦୋଳନ କଲୁ, ଫେର୍ ବି କିଛି ନାଇଁ ଶୁଣିଲେ। ତ ଆଜିକା ଆମେ ପୁରା ଗୁଲଗୁଲା ହେଇକରି, ଗୁଲଗୁଲା ବସ ତ ହେଇକରି ଆମେ ଆସିକରି ଗୁହାରି କରୁଛୁ, ଆମର କିଛିଟା କରୁନ୍, ଆପଣଙ୍କର ଆଗାଡ଼େ ଆସ ହେଲା ବୋଲିକରି, ଥାର୍ଡ ସେମିଷ୍ଟାର ଅନଲାଇନ୍ ମୋଡ଼ରେ କର ବୋଲିକରି ଆମେ ଆଇଥିଲୁ ଆଜିକା ଜିଲ୍ଲାପାଳଙ୍କର ନିକେ।
ଉପଜିଲ୍ଲାପାଳ କାଣା କହିଲେ ଆପଣଙ୍କୁ? କାଣା ପ୍ରତିଶ୍ରୁତି ଦେଇଛନ୍, କାଣା ହିସାବରେ କହିଛନ୍?
ଉପଜିଲ୍ଲାପାଳ କହିଛନ୍ତି କି ମୁଇଁ ଆଜିକା କଲ୍ କରି କଥା ଲାଗୁଛେ और କାଣା କାଣା ରହିଛେ ସେଟା କରି କରି ମୁଇଁ ରିକ୍ୱେଷ୍ଟ କରୁଛେ କି ଅନଲାଇନ୍ ଏକ୍ଜାମ୍ ହଉ ବୋଲି।
କ'ଣ ସବୁ ଉଦ୍ଦେଶ୍ୟ ନେଇକି ଆପଣ?
ଏମାନେ ଯେହେତୁ ତାଙ୍କର ପାଠପଢ଼ା ପୁରା କମ୍ପ୍ଲିଟ୍ ହେଇନି ଆଉ ଏକ୍ଜାମ୍ ସେମାନେ କରୁଛନ୍ତି, ଆଉ 2-2 ମାସରେ ଏକ୍ଜାମ୍ କରୁଛନ୍ତି, ଯେଉଁଟାକି 6-6 ମାସରେ ହେବା କଥା। ସେଥିପାଇଁ ସେମାନେ କହୁଛନ୍ତି ସେ ଏକ୍ଜାମ୍କୁ ଠିକ୍ ଭାବରେ କଣ୍ଡକ୍ଟ କରିବାକୁ ଆଉ ଅନଲାଇନ୍ରେ କରିବାକୁ, କାରଣ କୋଭିଡ଼ ବହୁତ ବଢ଼ିଗଲାଣି ବୋଲି ସେମାନେ କହୁଛନ୍ତି। ଆଉ ଆମ ଜିଲ୍ଲାରେ ବି ଆକ୍ଚୁଆଲି ବଢ଼ିଲାଣି। ତେଣୁ ଏଇଟାକୁ ଆମେ ସମ୍ବଲପୁର ୟୁନିଭର୍ସିଟି ସହିତ କଥାବାର୍ତ୍ତା ହେବୁ।
ତେବେ ଅନଲାଇନ୍ ମୋଡ଼୍ ଏକ୍ଜାମ୍ ହେବ କି ସାର୍?
ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ତାଙ୍କର କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି ମୁଁ ଜାଣିନି, ମୁଁ କଥା ହେଲେ କହିପାରିବି।
ସମାଧାନ ବାର୍ତ୍ତା ମିଶିବ।
ହଁ, ବାଟ ଫିଟିବ।
Okay, thank you.
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।